କେମିତି ଅଛନ୍ତି? ଆଉ ଆମ ଚ୍ୟାନେଲକୁ ନିହାତି
ତମେ ଛୋଟ ଛୁଆ ଶୁଣୁ ସନ।
ଆରେ ମୋ ଭାଇ ତ ଏଠି ଗୋଟେ ଅଛି ଜଗନ, ଆଉ ଜଗ ହେଲା ଲାଗୁଛି।
ଆମର କଣ?
ତମର ହଉଛି ଆଳୁ ଦିଟା, ପିଆଜ ଦିଟା।
ଜୟ ଜଗନ୍ନାଥ ସାଙ୍ଗମାନେ, ବିଶ୍ୱାଳ ବାବୁ ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆ ପୂର୍ବରୁ ଭିଡ଼ିଓଟେ ପକେଇଛି, ଦେଖିବେ। ଆମେ ଭୋଜି କରୁଥିଲୁ ଶୁକ୍ରବାର ଦିନ ଧଲତଙ୍ଗଡ଼ରେ। ଲଡ଼ୁଆଇ, ରାଜାଇ, ବିଶ୍ୱାଇ, ତାପରେ ପୁରୀରୁ ରାଜେଶ ହେଇକା, ଆମର ଲିପା ଭାଇ, ଜଗନ, ସ୍ମାରକ, ଏମିତି ସମସ୍ତେ ଥିଲେ ଫିଷ୍ଟରେ। ଗୋଟେ ବଢ଼ିଆ ଭୋଜି ହେଉଥିଲା ଆମ ଧଲତଙ୍ଗଡ଼ରେ। ତ ସାଙ୍ଗମାନେ, ମୁଁ ଆ ପୂର୍ବ ଭ୍ଲଗ୍ ଯେଉଁଟା ଅପଲୋଡ଼ ହେଇସାରିଛି ଅଲରେଡ଼ି ଚ୍ୟାନେଲରେ, ଆପଣମାନେ ଦେଖିଦେବେ। ସେ ପର୍ଯ୍ୟନ୍ତ ମୁଁ ଡିସାଇଡ଼୍ କରିନଥିଲି ଚ୍ୟାନେଲର କ'ଣ ନାଁ ଦିଆହେବ। ଭିଡ଼ିଓ ହେଇଗଲା ଶୁକ୍ରବାର, କାଲି ଥିଲା ସଟରଡେ। ତ କାଲି ଭିଡ଼ିଓ ଏଡ଼ିଟ୍ କଲା ପରେ ଚ୍ୟାନେଲ୍ ଖୋଲିଲି, ଏମିତି ଭାବି ଭାବି ପଚାରିକି ହଁ ବିଶ୍ୱାଳ ବାବୁ ଭ୍ଲଗ୍ସ ଦେଇଦେବା ହେଲା। ଆକାଉଣ୍ଟ ଖୋଲିଲି, କାଲି ଭିଡ଼ିଓ ଅପଲୋଡ଼ କରିଦେଇଛି। ଯଦି ଆପଣମାନେ ଭିଡ଼ିଓଟା ଦେଖିନାହାନ୍ତି, ଭିଡ଼ିଓଟାକୁ ଦେଖିଦେବେ। ଆଗ ଏଇ ଭିଡ଼ିଓ ଦେଖ, ତାପରେ ସେ ଭିଡ଼ିଓଟା ଦେଖିବେ ହେଲା। ତ ଆଜି ହେଉଛି ସଣ୍ଡେ, ସେମିତି କିଛି କାମ ନାହିଁ। ଆଗରୁ ଆପଣମାନେ ଦେଖିଥିବେ ଗାଁରେ ଯେମିତି ଭୋଜି ହେଇକା ହେଲେ, ଏବେ ତ ଆମେ ପଇସା ଆଦାୟ କରି ଭୋଜି କରୁଛେ, ବାକି ସେତେବେଳେ ଯେତେ ଜଣ ଭୋଜି କରିବେ ତାଙ୍କ ପାଇଁକି ସେତେ ଗ୍ଲାସ୍ ଚାଉଳ। ମାନେ ଆମ ଗାଁରେ, ମାନେ ଆମ ଘରେ ଯଦି ମୁଁ ଏକା ଭୋଜି କରୁଛି, ମୋ ପାଇଁ ଗୋଟେ ଗ୍ଲାସ୍ ଚାଉଳ ଯିବ। ଯଦି ମୁଁ ମୋ ଭାଇ ଭୋଜି କରୁଛୁ, ତାହେଲେ ଆମ ଘରୁ 2 ଗ୍ଲାସ୍ ଚାଉଳ ଯିବ। ତ ଚାଉଳ ଆଦାୟ ହେଉଥିଲା, ପିଆଜ, ଆଳୁ, ଟମାଟୋ, ଯାହା ଯାହା ପରିବା ଲାଗେ ଭୋଜିରେ ସବୁ ଆଦାୟ ହେଉଥିଲା। ଆଜି ଠିକ୍ ସେମିତି ଆଦାୟ ହେଉଛି ଭୋଜି ପାଇଁକି। ଆମ ଗାଁର ଛୋଟ ଛୋଟ ଛୁଆ ସବୁ ସ୍କୁଲ ପିଲା, ତାଙ୍କର ଏବେ ଛୁଟି ହେଇଯାଇଛି ସ୍କୁଲ, ରଜ ପରେ ଖୋଲିବ। ତ ସେମାନଙ୍କ ସହିତ ଭୋଜି ହେଉଛି। ଭୋଜି କ'ଣ ହେଉଛି ନା ଅଣ୍ଡା ପାଇଁକି 2ଟା ଅଣ୍ଡା ସମସ୍ତଙ୍କର 20 ଟଙ୍କା ଲେଖା ଆଦାୟ ହେଇଛି। ଆଉ ସମସ୍ତଙ୍କ ପାଇଁ ଯେଉଁମାନେ ଫିଷ୍ଟ କରୁଛନ୍ତି ତାଙ୍କ ଘରୁ ଚାଉଳ, ଆଳୁ, ପିଆଜ, ରସୁଣ, ଅଦା, ଏମିତି ଯାହା ଯାହା ପରିବା ସବୁ ଆଦାୟ ହେଇକି ହେଉଛି। ତ ତଳକୁ ଯିବା, ସେ ପିଲାମାନେ ଆସୁଛନ୍ତି ଆଦାୟ କରିବାକୁ, ତ ଆପଣମାନଙ୍କୁ ଦେଖାଉଛି। କ'ଣ ନେବା କହିଥିଲୁ? ତ ସେ ଚିଠା କିଏ କିଏ କଣ ଦେଇଛି? ଆମର କ'ଣ?
ତମର ହଉଛି ଆଳୁ ଦିଟା, ପିଆଜ ଦିଟା।
ଆଉ ତିନିଟା ଲେଖା ମୁଁ ନେଇଗଲା।
ହଁ, ନେଇଗଲା ଆଉ।
ଚାଉଳ?
ହଁ।
ଦିଟା ଦିଟା କହୁଛି ଓମି ଦେଖି, ମୁଁ ଦିଟା ଦିଟା ଦେବି।
ଇଏ ବାଇବାଳ।
ସେ କ'ଣ ଏଇ ତା ଭିତରେ କ'ଣ ଦେଖିଲୁ?
ଆଦିରେ ଅଛି ଆମର ଆଳୁ।
ଆଦାୟ ହଉଛି ଫିଷ୍ଟ ପାଇଁ। ପଇସା କେଇ ଟଙ୍କା ଲେଖା? ପଇସା?
20 ଟଙ୍କା ଲେଖା ଅଣ୍ଡା ଫିଷ୍ଟ।
20 ଟଙ୍କା ଅଣ୍ଡା ଫିଷ୍ଟ, ଚାଉଳ।
ଚାଉଳ।
ଚାଉଳ ଆଳୁ ବା ଘରୁ।
ଆଉ ରସୁଣ, ଅଦା।
ଓହୋ, ମସଲା?
ମସଲା ବାପୁ।
ହଉ। ତ ସାଙ୍ଗମାନେ ଦେଖିଲେ ତ, ଏଗୁଡ଼ା ଗାଁରେ ଏମିତି ହୁଏ ହେଲା। ଆମେ ଛୋଟବେଳେ ଆମର ଏମିତି ହେଉଥିଲା। ମୁଁ ବି ବେଶୀ ବଡ଼ ହେଇନି, ବାକି ଏବେ ସେମିତି ଆଉ ଦେଖାଯାଉନି। କିନ୍ତୁ ଏବେ ଆମ ଗାଁରେ ଯେଉଁ ପିଲାମାନେ ରହୁଛନ୍ତି ନା, ତାଙ୍କର ସେମିତି ମାନେ ଆଜିକାଲି ଛୁଆ ଯେମିତି ଫୋନରେ ବ୍ୟସ୍ତ ଇଏ ସେ, ତାଙ୍କର ସେମିତି ନାହିଁ। ସେମାନେ ଆଗରୁ ଯେମିତି ଭୋଜି ହେଇକା ହେଉଥିଲା, ଖେଳ କୁଦ ସବୁ ଅଛି, ମୋବାଇଲ ହିଁ ତାଙ୍କର କିଛି ସମ୍ପର୍କ ନାହିଁ ହେଲା। ଏମିତି ତ ହେବା ଦରକାର ନା। ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି ପାଖାପାଖି 10:30। ମୁଁ ଏପର୍ଯ୍ୟନ୍ତ କିଛି ଖାଇନି। ଯାଉଛି ଗାଧେଇ ପଡ଼ିବି, ମନ୍ଦିର ଆଡ଼େ ଯିବି, ଟିକେ ରାଜାଇ ଗୁପଚୁପ ଦୋକାନ ପାଖକୁ ଟିକେ ବୁଲିଦେଇ ଆସିବା, ଆଉ ସେଠି କ'ଣ ମଜାମସ୍ତି ହେଉଛି ଟିକେ ଦେଖିବା ଆଉ ହେଲା। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆସି ପହଞ୍ଚି ଯାଇଛି ମନ୍ଦିରରେ। ଏଇଟା ହେଉଛି ରାଜା ଭାଇର ଲସି ଦୋକାନ। ଇଏ ହେଉଛି ସୌରଭ। ସୌରଭ, ଟିକେ ହାଇ କରିଦିଅ। ଏଠି ରାଜାଭାଇର ଲସି ଦୋକାନ, ଏଠି ଲସି ପ୍ରିପେୟାର ହୁଏ। ଲୋକ କେହି ନାହାନ୍ତି, ଏବେ ସାଙ୍ଗେ ସାଙ୍ଗେ ଦୋକାନ ଖୋଲାଗଲା। ଆପଣମାନେ ଯଦି ରାଜାଇ ଲସି ଟ୍ରାଏ କରିନାହାନ୍ତି, ତାହେଲେ ଗୋରେଖନାଥ ଆସନ୍ତୁ, ରାଜାଇ ଗୁପଚୁପ ସହିତ ଲସି ବି ଟ୍ରାଏ କରିବେ। ତ ଏବେ ଯିବା ରାଜାଇ ପାଖକୁ, ଦେଖିବା କେମିତି କ'ଣ ଭିଡ଼ ଅଛି କ'ଣ ନାହିଁ। ଭାଇ, ଇଏ କ'ଣ ହେଉଛି?
ଏଟା ଯୋଉ ଯାତ୍ରା ହବ ତ ଶିବାନୀ।
ଶିବାନୀ?
ହଁ।
ଟିକେଟରେ କିଛି ମେନସନ୍ ହେଇନି।
ଟିକେଟ ଇଏ ନୁହଁ।
ଆଉ?
ଅଲଗା ଟିକେଟ ଅଛି ମୋ କତିରେ।
କୋଉ ଯାତ୍ରା ପଡ଼ିଆ?
ବୋତଲ ଲିଟର ଫ୍ରି।
ଯାତ୍ରା ପଡ଼ିଆ କ'ଣ?
ଡେଟ୍ ଫିକ୍ସ ହେଇନି ବୋଲି ଟିକେଟ ଦିଆହେଇନି, ଇଏ ଅଲଗା ଜିନିଷ।
ହଉ। କାଚୁ ଦେଲ। ଓ ସାଙ୍ଗମାନେ, ଆସି ପହଞ୍ଚି ଯାଇଛି ରାଜା ଭାଇ ଦୋକାନରେ।
କେମିତି ଅଛନ୍ତି? ଆଉ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିବେ।
ଯାଅ ତମେ ସହିତ। ଲୋକ ଆସି ଭିଡ଼ ହେଲେଣି ତ ସେଥିପାଇଁ ସେ ଚାଲିଲା ବନେଇବା ପାଇଁ କି। ଏଠି ଜଗନ ଖାଉଛି ଗୁପଚୁପ, କେମିତି ଲାଗୁଛି?
ଦେଖୁଛି ଭଲ କେମିତି।
ତୁ ତ ନିଜ ହାତରେ ତିଆରି କରି ଖାଉଛୁ, ଆଉ ତତେ ଭଲ ଖରାପ କ'ଣ ଲାଗିବ? ଅପୁ ଭାଇ, କିଛି କୁହନ୍ତୁ।
କଣ କହିବି, ଏଇ ଯୋଉ ଖରା ହଉଛି ଆଉ ଏଠି କାମ ନୁହଁ।
ଆଉ
ଏଠି ଏସି ଦରକାର, ରାଜାକୁ କୁହ ଲଗା।
ହିମାଳୟ ପଳାଅ।
ନାଇଁ, ଏଠି ରାଜାକୁ ଏସି ନଗା।
ଦୋଳ ବହୁତ ଦିନ ପରେ ଫେରିଛି ରାଜଧାନୀରୁ। ଦୋଳ, କ'ଣ ପାଇଁ ଫେରିଲ ନା ପୁଣି ଯିବ?
ଦେଖିବା, ଚେଷ୍ଟା କରୁଛି କଣ କରିବାକୁ ଆଉ।
ଚେଷ୍ଟା କରୁଛି କ'ଣ? ତୋ ମନରେ କ'ଣ ଅଛି କହ।
ଆଉ ଯିବାର ନାହିଁ।
ଯା, ରାଜା ଡାକିଲାଣି।
ହ୍ୟାଲୋ।
ଲିପାଇ ଥମ୍ସଅପ୍ ପିଇ ପିଇ ଆସି ପହଞ୍ଚିଗଲେ। ଲିପାଇ, ସବୁ ଭିଡ଼ିଓରେ କ'ଣ ଏତେ ଗୋରା ଦେଖାଉଥିଲ, ଆଜି ଏତେ କଳା ଦେଖାଉଛ? ଲିପାଇ ଆମର ଖରାରେ କଳା ପଡ଼ିଗଲାଣି। କିନ୍ତୁ ବାଙ୍ଗାଲୋର କାହିଁ ଗଲ ନାହିଁ କୁହ? ସମସ୍ତଙ୍କ ମନରେ ଗୋଟେ କୋଶ୍ଚିନ୍।
ଥଣ୍ଡା ତ ନିଜ କରୁ।
ତ ଗୁପଚୁପ ଦୋକାନ ପାଖରୁ ଆସିକି ଏବେ ଲସି ଦୋକାନ ପାଖରେ ଅଛି। ଆଉ ଏଠି ରାଜାଇର ଲସି ଦୋକାନ ଯେଉଁ ନାଁ ଡକା ହୁଏ, ସେଇ ଭିଡ଼ିଓ ବନା ହେଉଛି। କେମିତି ବନା ହେଉଛି ଆପଣମାନଙ୍କୁ ଦେଖାଉଛି।
ଆରେ ଏଠି ତ ମୋ ଭାଇ ଗୋଟେ ଜଗନ ଅଛି, ଆଉ ଜଗନ ନାଁରେ ଯେତିକି ସବୁ ଭାଇମାନେ ଅଛନ୍ତି ଆସିକିନା ଆମର ଗୋଟେ ଲସି ଟିକେ ପିଇ ଦେଇ ଯାଆନ୍ତୁ ନା କ'ଣ? ମୁଁ ଟ୍ରିଟମେଣ୍ଟ ନଦେଲେ ନାହିଁ, ଜଗନ ଭାଇ ତମ ଟ୍ରିଟମେଣ୍ଟ ଦବ।
ଆଉ ଯାହା ନା ବାକି ରହିଲା କହିଦେଲା ହେଲା।
ଆଉଥରେ, ଆଉଥରେ,
ଅଭ୍ୟାସ ହେଇଗଲାଣି, ଅଭ୍ୟାସ ହେଇଗଲାଣି।
A few moments later.
ଆରେ ମୋ ଭାଇ ତ ଏଠି ଗୋଟେ ଅଛି ଜଗନ, ଆଉ ଜଗ ହେଲା ଲାଗୁଛି।
ଲାଗୁଛି।
2,000 years later.
ଆରେ ମୋ ଭାଇ ତ ଜଣେ ଅଛି ଏଠି ଜଗନ, ଆଉ ଭାଇମାନେ ଜଗନ ଯେତିକି ଅଛନ୍ତି ଆସିକିନା ଆମର ଥରେ ଲସି ପିଇ ଦେଇ ଯାଅ। ମୁଁ ହେବି ଟ୍ରିଟମେଣ୍ଟ ନଦେଲେ ନାହିଁ, ତମ ଜଗନ ଭାଇ ଦବ ହେଲା।
ଆଉ ଯାହା ନା ବାକି ରହିଲା, କାହିଁ ଆଉ ଲେଟ୍ କରୁଛ? ତା ନାଁଟା କମେଣ୍ଟ କରିଦିଅ, ତା ନାଁରେ ଅଧିକା ଲାଇକ୍ ହେଲା ଆମେ ଭିଡ଼ିଓଟା କରିଦେବୁ।
ଆଉ କ'ଣ କହୁନୁ ସେୟାର କଥାଟା?
ସେୟାର ବି କରିବ।
ଜଗନ ଭାଇ କି ତା ବୋକାଟା କହୁନୁ।
ହଁ।
ହଁ, ଆଉ ସାଙ୍ଗମାନେ ଜଗନ ଭାଇ କି ସେୟାର କରିଦିଅ।
ହଠାତ୍ କିନା ମୋ ଆଡକୁ ଦେଖେଇ।
ହଁ, ଦେଖା, ତୁ ହଠାତ୍ ଗୋଟେ କ୍ୟାଚ୍ କରିଦେବୁ।
ମୁଁ ଜାଣିପାରିଲି।
ସେ ଯେତେବେଳେ ଦେଖେଇଦେବ।
ଆଉ ତୁ ତିନି ଜଣ ଠିଆ ହେଇଛ କାହିଁ? ଫ୍ରେମଟା ଭଲ ଲାଗିବ ବୋଲି ତୁ ଠିଆ ହେଇଛୁ।
ଶୁଣୁ, ସିଏ ଯେତେବେଳେ କହିଲା
ଆଉ ମୁଁ ଭୁଲି ଯାଇଥିଲି, କହିନାହିଁ। କେଜାଣି ଗୋଟେ କହିବୁ, ଆଡଜଷ୍ଟ କରନା। ଆଉ ତୁ ଗୁପଚୁପ ଲସି ଦୋକାନରେ ଗୁପଚୁପ କ'ଣ ଖାଉଛୁ? ଏଇ
ତୁ କିଛି କହିବୁ
ତୁ ନିଜେ ଲସି ବନେଇ ଦବୁ ସମସ୍ତଙ୍କୁ, ଖାଇବୁ କିନ୍ତୁ ଗୁପଚୁପ ନା?
ଆରେ ହଁ, ଜଗନ ଭାଇ ଟିକେ ସେୟାର କରିଦିଅ। ଖାଲି ସେୟାର ନୁହଁ, କମେଣ୍ଟ କରିବ, ଲାଇକ୍ ବି କରିବ।
ତିନିଟା କେଇ ଟଙ୍କା ନା ନା ଭାବିଲା।
କ'ଣ ତିନିଟା?
ଲସି।
ହଁ।
ବାବୁ ଭାବୁଛନ୍ତି କେତେ ଟଙ୍କା? 150 ଟଙ୍କା।
ହଁ, 150 ଟଙ୍କା, 150 ଟଙ୍କା।
ବୁଝିପାରିବ।
ଆରେ ଜଗନ ତ କହିଲା, ତୁ କ'ଣ କହୁନୁ?
ଆରେ ହଁ, ଏ ଭିଡ଼ିଓଟାକୁ ଜଗନ ଭାଇ କତିକି ଟିକେ ସେୟାର କରିଦବ। ଆଉ ହଁ, ଛୋଟିଆ ଲାଇକ୍ ଟେ ଆଉ ଟିକେ କମେଣ୍ଟ ବି କରିଦବ।
ହଁ, କର କର।
ଇଏ କେମିତି ହେଲା? ହଁ।
ଗୋଟେ ଗୁପଚୁପ ପ୍ଲେଟ୍ ଦେଲୁ।
କ୍ଲିୟର କର।
ମୋ ଖରାରେ ଝାଳ ବୋହିଗଲାଣି।
ଆଉ ଥରେ।
ଟିକେ ଗୁପଚୁପ ଖାଇବା ପାଇଁ ମତେ ଏତେ ସମୟ ଅପେକ୍ଷା କରିବାକୁ ପଡ଼ିବ? ମୁଁ ଏ ଝାଳ ଗରମରେ ବସି ପାରିବିନି। ତୋର କଣ ଅଛି? ତୋ ପାଠ ଯଦି ଦି ପଇସା।
ତରବର ହଉଛି।
ତ ସାଙ୍ଗମାନେ, ସମୟ ହେଲାଣି ଏବେ 2ଟା। ବ୍ଲଗ୍ ବନା ଚାଲିଛି କଣ୍ଟିନ୍ୟୁ। ରାଜାଇର ଗୋଟେ କନସେପ୍ଟ କଟା ହେଉଥିଲା ଭିଡ଼ିଓର, ତ ବର୍ତ୍ତମାନ ସରିଲା। ଆର୍ଟିଷ୍ଟ ଥିଲେ ସ୍ମାରକ। ସ୍ମାରକ, କେମିତି ଲାଗିଲା?
ପ୍ରବଳ ଗରମ ହଉଛି, 40 ଡିଗ୍ରୀ ତାପମାତ୍ରା ମଧ୍ୟରେ।
ପେମେଣ୍ଟ କ୍ଲିୟର ହେଇଗଲା ଆଜି ଭିଡ଼ିଓର?
ପେମେଣ୍ଟ ମୁଁ ନିଏନି।
ଓ ସାର୍, ମୋ ପେମେଣ୍ଟଟା, ଆର୍ଟିଷ୍ଟ ପେମେଣ୍ଟଟା?
ପେମେଣ୍ଟ ନୁହଁ, ଖାଲି ଭଲ ପାଇବା ସମସ୍ତଙ୍କୁ।
ସେଥିରେ କ'ଣ ପେଟ ପୁରିବ?
ନାଇଁ, ପେଟ ତ ପୁରିବ, ମନ ପୁରିବ।
2 ଲିଟରିଆ ଥମ୍ସଅପ୍ରେ ଫ୍ରି ଦଉଛ ଥଣ୍ଡା? 20 ଟଙ୍କିଆ ଯୋଉ ଫ୍ରି ଆଇଛି ଦଉଛ?
ହଁ।
ଆଁ?
ହଁ।
ଦେଲ ଗୋଟେ, ଦଉନ ନା ଆଣିବି?
ଆଣିମୁ, ମୁଁ କାଇଁ ବଇଛି?
ଆ ଦଉନ।
ଦେବି କ'ଣ?
ଥଣ୍ଡା ଦଉନ, 2 ଲିଟର ଥଣ୍ଡାଟା।
ହଁ, 2 ଲିଟର ଥଣ୍ଡାଟା ଦଉଛି, ସାଙ୍ଗେ ସାଙ୍ଗେ ଦେଲି, କହିଲା ମାନେ ଉଠିଲି ଦେଲି।
ଦଉନ, ଡେରି ହେଲାଣି।
ଡେରି ତ ଉଠିଲି।
ସାଙ୍ଗମାନେ, ଏଇଟା ହେଉଛି ପପୁ ଭାଇ ଦୋକାନ। ଯଦି ଗୋରେଖନାଥ ଆସୁଛନ୍ତି, ପପୁ ଭାଇ ଦୋକାନରୁ ନିଶ୍ଚୟ ଥଣ୍ଡା, ପାନ, କୁରକୁରି, ଚକୋଲେଟ୍ ଯାହା ଖୋଜିବେ ସବୁ ଅଛି। ମାମୁଁ ଭଣଜା ଭେରାଇଟି ଷ୍ଟୋର। ଆଉ ଇଏ ହେଉଛନ୍ତି ପପୁ ଭାଇ ବାପା। ତାଙ୍କର ଭାରି ବଡ଼ ହୃଦୟ ନା? ନା ସାଙ୍ଗ, ହଁ, ବଡ଼ ହୃଦୟ ନୁହଁ?
ହୁଁ। ହଁ, ମୋ
ହଁ, ଜେଗା ମୁଣ୍ଡରେ କିନ୍ତୁ ବାହାରେ ନାହିଁ। ଆଉ
ହଁ, ମୁଁ
ଥମ୍ସଅପ୍, ସ୍ପ୍ରାଇଟ୍ କ'ଣ ଖୋଜୁଛ?
ନାଇଁ ବା, ମୁଁ ଦେଖୁ ତା ଭିତରେ ଅଛି ନା ନାହିଁ।
ଏଇ ୟା ଭିତରେ ଦେଖ, ଡିପ୍ ଫ୍ରିଜରେ। ଆ ଭିତରେ ବି ନାହିଁ।
ନାଇଁ।
ନା।
ଭିତରେ ଅଛି କି?
ନା, ଏଥିରେ ଖାଲି ପାଣି ପାଣି ପାଣି।
ଭିତରେ ତ ଥମ୍ସଅପ୍
ନା, ବଡ଼ ନାହିଁ ଆ ଭିତରେ। ଏ ଖାଲି ସ୍ପ୍ରାଇଟ୍ ବଇଛି।
ଛୋଟ ନାଇଁ ଅଛି ଥମ୍ସଅପ୍ ଯେ।
ଇଏ 2 ଲିଟରିଆ ନୁହଁ, ଆମ 2 ଲିଟରିଆ ଦରକାର।
2 ଲିଟର ପା ନାହିଁ।
ହଉ, ଅନ୍ୟତ୍ର ଆମେ ଦେଖିବୁ। ଆଉ ପପୁ ଭାଇ ଦୋକାନ ଏମିତି ସେଲ୍ ହେଉଛି।
ମାଜା ଅଛି।
ଥମ୍ସଅପ୍ ନାହିଁ ଫ୍ରିଜରେ, ପ୍ୟାକେଟ୍ ବାହାରେ ଥୁଆ ହେଇଛି, ସ୍ପ୍ରାଇଟ୍ ଗୁଡ଼ା ଅଛି। କହିଲେ ଆମ ଛୁଆ କହୁଛନ୍ତି ଥମ୍ସଅପ୍ ପିଇବେ। ଆଉ ଗୋଟେ ଦୋକାନ ଦେଖିବା। ତ ଆମେ ଆସି ପହଞ୍ଚିଛୁ ଗୁଲୁ ଭାଇ ଦୋକାନରେ 2 ଲିଟରିଆ ଥମ୍ସଅପ୍ ପାଇଁକି। ହଉଛି ଗୁଲୁ ଭାଇ ଦୋକାନ, ଇଏ ହଉଛନ୍ତି ଗୁଲୁ ଭାଇ ନିଜେ।
ଦୋକାନ ବାହାର, ଦୋକାନ ପରମିଶନ କେତେଲା ବାହାର ଦୋକାନ
ଆଇଥିଲି ଗୁଲୁ ନାଗୁଛି।
କଣ ଏ ଗୁଲଦାଦା, ଏଗୁଡ଼ା କଣ ଦାନେ ଦାନେ?
ହଁ, ଯାହା ହଉ, ଏଇଟା ତ ଆମ ଦରକାର ଥିଲା, ଫ୍ରି ବାଲା।
ନା, ଏଇ ଯୋଉ ଦାନା କଣ?
ଆଉ ହଁ, ଦିଅ। ନାଇଁ ନାଇଁ, ଆଉ ରଖ ନାହିଁ।
ଏ ଦାନା କଣ?
ଡ୍ରିଙ୍କୋ।
ନା ନା, ଦାନା କି ଦାନା ଇଏ? ଚୋକଡ଼ ଦାନା। ଆ ଚୋକଡ଼ ଦାନା ଝିଅଟା ଉଡ଼ିଗଲା ରେ।
100 ଟଙ୍କା ଦବ ଭାଇ। ଆମର ହେଇଗଲା 2 ଲିଟରିଆ ଥଣ୍ଡା ସାଙ୍ଗରେ ଗୋଟେ ଛୋଟ ଫିଷ୍ଟ।
ଇଏ କୋଉ କୋଉ ପିଲା ଫିଟ୍ କରୁଛି କହିଲ? ଯୋଉ ରାହୁଲ ଫାହୁଲ ଏ ଅଣ୍ଡା ଭଜା ଛୁଆ ଯାଇ ଜଗା ତା ଘରେ କହୁଛି, ଆଉ ସେ ଯୋଉ ରାହୁଲ କହୁଛି, ଆଉ ଜଗା ତା ଫିଟ୍ କରୁଛି ଯା।
ଆମ ଗାଁରେ ଛୁଆ ଅଛି, ଛୋଟ ଛୁଆ ହେଲା, ଚାଉଳ ଏ ସବୁ ଆଦାୟ ହେଇଛି। କହୁଛି ଜଗା କହିଲା ଫିଷ୍ଟ ଜାଳ ଦେଲ ମନେ ମନ। ଚାଲନ୍ତୁ ଯିବା ଫିଷ୍ଟ ପାଖରେ ଦେଖା ହବା। ଆଉ ଅଣ୍ଡା ଫିଷ୍ଟ।
ସବୁ ଦେଇଦେବି।
ଏ ଶୁଣୁ, ବେଜି ଦିନ ଶୁଣୁ, ହ୍ୟାଲୋ।
ଆରେ ଓ ସାରେ, ତମେ କଣ ଛୋଟ ଛୁଆ? ତମେ ଛୋଟ ଛୁଆ?
ଇଏ କିଏ?
ଆମର ଏଇନା ବଡ଼ା ଭୋଜି ଚାଲିଛି।
ବଡ଼ ହଉଛି।
ଆମର ବଣଭୋଜିରେ ସବୁ ଛୋଟ ଛୋଟ ପିଲାମାନେ ଅଣ୍ଡା ଖାଉଛନ୍ତି।
ତମେ କଣ ଖାଉଛ?
ଆଉ ମୁଁ ବି ଅଣ୍ଡା ଖାଉଛି। ଏ ଯେଉଁ ଅଣ୍ଡା ଖାଇସାରିଲେ ତମେ ଆସୁଛ ପଛରେ ମେକଅପ୍ କରିବାକୁ ଆସ।
ଏ ଅଣ୍ଡା ତ ନାହିଁ ୟା ଭିତରେ, ଭାତ ଯେତିକି।
ମୋ କୁକୁର ଛୁଆମାନେ ସବୁ ଅଛନ୍ତି, ସେପଟେ ପଟେ ବୁଲୁଛନ୍ତି।
ଏଇ କୁକୁର ଛୁଆ?
ହଁ, ଏ ସବୁ ଛୋଟ ଛୁଆ କୁକୁର ସବୁ ମୋର।
ଓ ମାଲି କୁକୁର ଛୁଆ ଇଏ।
ଆଉ ଗରମରେ ସମ୍ଭାଳି ପାରୁନାହାନ୍ତି।
କଣ କହୁଛୁ କହ? ଅଣ୍ଡାଟେ ଖାଇଲୁ, ଅଣ୍ଡାଟେ ଖାଇଲୁ, ଭଲ ଲାଗୁଛି, ଖାଇଲୁ,
ଓଡ଼ିଆ ବିଷୟ ପ୍ରଥମ ନାଁ କଣ? ଓଡ଼ିଆ ବିଷୟର ପ୍ରଥମ ନାଁ କଣ ତୋର?
ଭଲ ହେଇଛି, ଧନ୍ୟବାଦ। ଇଏ କୁଆଡ଼େ ଆଇଛି? ତୁ ବା ଖାଉ ନାହିଁ ଅଣ୍ଡା ଚିକେନ।
କଣ ଭାଇ, ଟିକେ ଦେଲୁ ଝୋଳ ଟିକେ।
କଣ ସିଏ?
ଆରେ ମାନିଲି ରେ।
କଣ ସିଏ?
ତୁ ଯୋଗଣି ଖିଆ।
ଫୋପାଡ଼ିଦେଲା ମୋର
ଜରି ଫୋପାଡ଼ିଦେଲା ବୁଲେଇକି। ଏଠି ଆଇଛୁ କାହିଁକି?
ସନ ଶୁଣୁ ବେ, ସନ,
ତା ଧରି ନେଇ ଚାଲାକ ମାଜିକି ଆସେ।
ପିଇସାରି।
ପିଇବୁ କଣ?
ଏ ସନ,
ଏ ତମେ ଉଠିଲ ଭିଡିଓ ଭିଡିଓ କରିବା ଖାଲି ଭିଡିଓ।
ଶୁଣିବୁ ନା ଶୁଣିବୁ ନାହିଁ? ଶୁଣିବୁ ନା ଶୁଣିବୁ ନାହିଁ?
ଆମର ଉଠେଇଲା ଯିବା।
ଶୁଣିବୁ ନା ଶୁଣିବୁ ନାହିଁ? ତୋ ବିଦ୍ୟାରଣ,
ପାଠ ପଳେଇବ ଭାଇ।
ତୋ ବିଦ୍ୟାରଣ ଶୁଣୁ, ଶୁଣୁନୁ।
ଥଣ୍ଡା ଟିକେ ପିଇ ଦଉନୁ।
ଥଣ୍ଡା ଅଛି ମୋର।
ତୁ ଗଲୁ, ଇଏ ଆହୁରି ଗଲୁ।
ଯୋଉ ବାଇଆ ଗିଲାସ କଣ କରୁଛି? ଗିଲାସରେ କଣ ପିଇବ କହିଲା? ଝୋଳ।
ହଁ।
କେଇଟା ଗିଲାସ ରଖିଛି?
କହୁଛି ଗୋଟାଏ ରଖିଛି।
ତାକୁ କଣ କରିବ ସେ ଗିଲାସ?
କହୁଛି ମୁଁ ଝୋଳ ନେବି, ମୋ ଗାଈକି ପିଏଇବି। କହୁଛି ଗାଈକି ଆଉ କୁକୁରକୁ ପିଏଇବି, ସବୁ ପିଏଇବ।
ସାଙ୍ଗମାନେ, ବର୍ତ୍ତମାନ ଫିଷ୍ଟ ସାରିକି ଆମେ ବାହାରିଛୁ ଜଗତସିଂହପୁର ରାଜା ଭାଇର ଗୋଟେ ଛୋଟିଆ କାମରେ। ଗାଡି ଚଲାଉଛନ୍ତି ଲିପା ଭାଇ, ଜଗନ ସୌରଭର ଆସୁଛନ୍ତି ଏପଟେ। ତ ଆଉ ଭିଡିଓ ବେଶୀ ବଡ କରିବାନି, ଯେତିକି ଅଛି ସେତିକିରେ ଆପଣ ଆଜି ଟିକେ ଆଡଜଷ୍ଟ କରିଦିଅନ୍ତୁ ହେଲା। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖି ଆସିଲେଣି ତାହେଲେ
ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ।
ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।